ସ୍ୱତନ୍ତ୍ର, ତା ଶକ୍ତିଟା ହଉଛି ସ୍ୱତନ୍ତ୍ର।
ଆରେ ଦୁର୍ଜି।
ଏଥିପାଇଁ ଅଭିମନ୍ୟୁ ସାମନ୍ତ ସିଂହାର ପଣ୍ଡିତ ମଣ୍ଡଳୀ ବହିନା ହଉଛି ବିଦଗ୍ଧ ଚିନ୍ତାମଣି।
ଆଚ୍ଛା।
ତାଠୁ ସବୁତକ ରସିକିଆ ସରିଯାଇଛି ଆଜ୍ଞା।
ଆଚ୍ଛା।
କୋଳା କୋଳା ଗଞ୍ଜ ଦଳା ଅଞ୍ଜନ ମର୍କଟ ଇନ୍ଦ୍ର ନୀଳମଣି ଘନ ସୁଧାନନ୍ଦ ହାଲାଦ ମାଦକ ଶୃଙ୍ଗାର ପ୍ରେମ ମିଳନ
ହେଇ। ପୁଣି।
ଇଏ ମହାଲାବଣ୍ୟ ରତନ
ଖଣି ପୁଣି।
ଇଏ କୋଟି ସୃଷ୍ଟି କାନ୍ତି ସାର
ଶ୍ରେଣୀ ପୁଣି।
ମହାଲାବଣ୍ୟ ରତନ
ଖଣି ପୁଣି।
କୋଟି କୋଟି କାମ ପ୍ରାୟ
ଅଭିରାମ।
କର୍ଣ୍ଣେ ମକର କୁଣ୍ଡଳ ଇଏ କି ପୁଛ ଚୂଳ କଣ୍ଠେ ବନମାଳ ଶ୍ରୀମୁଖ ପଦ୍ମ ମଣ୍ଡଳ ଇଏ କାମୀ ମାନକର କାମ ଧେନୁ ଇଏ କାମିନୀ କୂଳ କୁସୁମ ଧନୁ ଇଏ କଷ୍ଟ ତିମିର ପୀୟୁଷ ଥାଉ ହେ ହେ ଗୋଡ଼ ଗୋଟେ କୁଚୁକୁରେ ମୃଦଙ୍ଗ ସାକ୍ଷାତ ଭଗବାନ ଚୈତନ୍ୟ।
ହଉ। ଆରେ ଟାଙ୍କ କଣ ଟେକିଛୁ କାହିଁକି?
ଥାଉ ଥାଉ ଶୁଣେ ହେ ମୋର ପଣ୍ଡିତ ମଣ୍ଡଳୀ। ତେଣୁ ଆଜ୍ଞା କଷ୍ଟକୁ ନାଶ କରିବାର ଭଗବାନ ହେଉଛି ଏକମାତ୍ର ଜଗତ ମଧ୍ୟରେ ବଡ଼ ସାମର୍ଥ୍ୟବାନ ବଳିଷ୍ଠବାନ ବ୍ୟକ୍ତି। ବିପଦ ଆସିଲେ ସଙ୍କଟ ଆସିଲେ ରାହୁ ଭଳି ଯିଏ ଗ୍ରାସ କରେ ସେ ହେଉଛି ଈଶ୍ୱର। ଯେତେବେଳେ କୁରୁକ୍ଷେତ୍ର ମଧ୍ୟରେ ସଙ୍କଟାପନ୍ନ ଅବସ୍ଥା ଆସି ପ୍ରବେଶ ହେଲା, କୌରବମାନଙ୍କର ପଣ୍ଡିତେ ସୈନ୍ୟମାନେ ପାଣ୍ଡବଙ୍କର ସୈନ୍ୟମାନଙ୍କୁ ବିନାଶ କରି ପକାଉଛନ୍ତି, ଏକଥା କେହି କିଛି ବୁଝିପାରୁନାହାନ୍ତି। ତେଣୁ ଆଜ୍ଞା ଭଗବାନ କୃଷ୍ଣ କିନ୍ତୁ ଜାଣିପାରୁଥିଲେ। ଡାକିଲେ ତୃତୀୟ ପାଣ୍ଡବ ଅର୍ଜୁନକୁ ଆଜ୍ଞା, କହିଲେ ଅର୍ଜୁନ, ରଥଟିକୁ ତୁମେ ନନ୍ଦିଘୋଷ ରଥକୁ ମୁଁ ବୁହାଇ ନେଉଛି, ଦକ୍ଷିଣ ଦିଗକୁ ଚାଲ ଯିବା। ଏ ଦକ୍ଷିଣ ଦିଗରେ ତୁମର ସବୁତକ ରଥୀମାନଙ୍କୁ ବଞ୍ଚେଇବାକୁ ପଡ଼ିବ। ଏହା ଚିନ୍ତା କରି ଭଗବାନ କୃଷ୍ଣଙ୍କର ପରାମର୍ଶକୁ ନେଇ ପଣ୍ଡିତ ସେଦିନ ତୃତୀୟ ପାଣ୍ଡବ ଅର୍ଜୁନ ଆଜି ଆଜ୍ଞା ନନ୍ଦିଘୋଷ ରଥରେ ବସି ଗାଣ୍ଡିବକୁ ଧରି ଯେତେବେଳେ ତୃତୀୟ ଦିଗରେ ଯାଇ ପହଞ୍ଚିଲେ ଆଜ୍ଞା, ସମସ୍ତ ରଥୀ ମହାରଥୀ ମାନଙ୍କ ବିରୁଦ୍ଧରେ ଯୁଦ୍ଧକୁ ଉତ୍ତୋଳନ କଲେ ଭଗବାନ କୃଷ୍ଣଙ୍କର ଉପସ୍ଥିତିରେ ଅର୍ଜୁନ। ଚାହୁଁ ଚାହୁଁ ସବୁତକ ବଳିଷ୍ଠ ବଳୁଆ ସେନାମାନେ ବିନାଶ ହୋଇଗଲେ। ହେ ପଣ୍ଡିତ ମଣ୍ଡଳୀ, ଯେତେବେଳେ ବଳିଷ୍ଠ ସେନା ସାମନ୍ତ ମାନେ ନିହତ ହେଲେ, ପଣ୍ଡିତେ ସେନାଙ୍କ ସହିତ ଯୁଦ୍ଧ କରୁ କରୁ ଅର୍ଜୁନଙ୍କର ଗୋଟିଏ ଦିନ ବିତିଗଲା।
ଆରେ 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 ଆରେ।
ହେ ତା ମାନେ 11 ଦିନ ଯୁଦ୍ଧ ପରିସମାପ୍ତି ହେଲା, ଯୁଦ୍ଧର ବନ୍ଦ ଭେରି ବାଜିଲା।
ଆଚ୍ଛା ଆଚ୍ଛା।
ମୁଁ ପୂର୍ବରୁ କହିଛି ଯୁଦ୍ଧର ଭେରି ବାଜିଲା ପରେ ଆଉ ଯୁଦ୍ଧ ହବନି, ସନ୍ଧ୍ୟା ହେଲା ପରେ ଆଉ ଯୁଦ୍ଧ ହବନି।
ନା ନା ନା।
ଯେତେବେଳେ ତୃତୀୟ ଦିଗରେ ଅର୍ଜୁନ ଆଉ କୃଷ୍ଣ ଅଟକି ଗୋଟିଏ ଦିନ ଆଜ୍ଞା ଯୁଦ୍ଧ କରୁ କରୁ ସମୟ ବିତିଗଲା, ପ୍ରତିବାଦ କଲେ ଅର୍ଜୁନ ଭଗବାନ କୃଷ୍ଣକୁ ଚାହିଁଲେ, କହିଲେ ପ୍ରଭୁ, ଗୋଟେ ଦିଗରେ ଆମେ ରହିଗଲେ ଦୁୟ, କିନ୍ତୁ ସେପଟେ ଯୁଦ୍ଧର ସନ୍ଦେଶ କଣ ହେଇଛି ଆମେ କିଛି ବୁଝିପାରୁନେ।
ଆଚ୍ଛା। ହଁ। ପ୍ରଭୁ। ଆଚ୍ଛା ଆଚ୍ଛା।
ଚାଲ ସେଠିକି ଯିବା, ଯୁଦ୍ଧର ସନ୍ଦେଶ କଣ, ଘଟଣା ଦୁର୍ଘଟଣା ବିଚାର କରିବା।
ଆଚ୍ଛା।
ଭଗବାନ କୃଷ୍ଣ ଆଜ୍ଞା କିଛି କହିଲେନି, ବୁହାଇଲେ ନନ୍ଦିଘୋଷ ରଥକୁ।
ହଁ।
ଯେତେବେଳେ ରଥ ଉପରେ ବସି ଭଗବାନ କୃଷ୍ଣ ଅର୍ଜୁନ ଆଜ୍ଞା ଘର ଘର ନାଦ କରି ଆଜ୍ଞା ରଥଟି ଯାଇ ଦକ୍ଷିଣ ଦିଗକୁ ଅତିକ୍ରମ କରି ବିହ ମଧ୍ୟରେ ପ୍ରବେଶ କଲା।
ଆଚ୍ଛା।
ତା ମାନେ କୁରୁକ୍ଷେତ୍ରକୁ ଅତିକ୍ରମ କରିବାକୁ ହୁଅନ୍ତେ ଟିକିଏ ଟିକିଏ ଅନ୍ଧାର ଘନେଇ ଘନେଇ ଆସୁଥାଏ।
ବେ। ଆରେ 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 ଆରେ।
ଭଗବାନ କୃଷ୍ଣ ଅର୍ଜୁନ ତ ନନ୍ଦିଘୋଷ ରଥରେ ବସିଛନ୍ତି ଆଜ୍ଞା, ସନ୍ଧ୍ୟା ତ ହୋଇଯାଇଛି, ଶିବିରକୁ ଯିବାକୁ ହୁଅନ୍ତେ ଘନେଇ ଘନେଇ ଆସୁଛି ଅନ୍ଧାର।
ଆଚ୍ଛା। ବେଶ। ହଁ। ଆରେ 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 ଆରେ।
ଏତିକି ବେଳେ ପଣ୍ଡିତ ଏକ ଆଶ୍ଚର୍ଯ୍ୟ ଘଟଣା ଘଟିଲା।
ବେଶ, କଣ ସେ ଘଟଣା ଦେଖିବା।
କଣ ଘଟିଲା ନା, ସନ୍ଧ୍ୟା ସମୟରେ ଗୋଟେ କୃଷ୍ଣ ବର୍ଣ୍ଣର ବ୍ୟକ୍ତି ଧରିଛି ଆଜ୍ଞା ଗୋଟେ ଜ୍ୱଳନ୍ତ ଅଗ୍ନି ପିଣ୍ଡୁଳା, ମଲା ଶବମାନଙ୍କୁ ଅନୁସନ୍ଧାନ କରି ଗଣୁଛି, ଏପଟ ସେପଟ ଗଣୁଛି, କିଏ ମଲେ କିଏ ବଞ୍ଚିଲେ, କେତେ ମଲେ, ଆସନ୍ତା ଦିନ କିଏ ମରିବେ, ଏଇଭଳି ସୂଚନା ଆଜ୍ଞା ବିଚାର କରୁଛି।
ଆରେ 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 ଆରେ।
କିନ୍ତୁ ଭଗବାନ କୃଷ୍ଣ ଚିନ୍ତା କଲେ ଏଇ ବ୍ୟକ୍ତି ପାଖକୁ ଯିବାକୁ ହବ।
ଟଙ୍କାରେ ବାଜି ଯାଇଛି ଶର। ମର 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 ଗିଆ। Dot dot. ଏ ହେ, ଜିଭ କାଢିକି ମରିଗଲା ରେ ପିଲାଟା। Dot dot.
ଥାଉ ଥାଉ ହଇରେ।
ଏ ହେ, ଆ ମୁହଁ ଆଉ ଠିକରେ ନାହିଁ। ଇଏ ବିଣ୍ଡି ମରା ହେଇକି ମରିଯାଇଛି। Dot dot. ଆରେ ବୁଆ, କି ନିଶ ତୋର! ଧନ୍ୟରେ ମାଇଚିଆ ନନ୍ଦନ।
ରହ ରହ,
ଆରେ ଝିଅ ପିଲା ଭଳିଆ ଦେଖାଯାଉଛି, ତାର ଏଡ଼େ ଏଡ଼େ ନିଶ।
ତୁ ଏଠିକି ଆସିଲୁ। ଭଗବାନ କୃଷ୍ଣ ମାଲ ପାଦ ଗତି କରି ସେ ବ୍ୟକ୍ତି ପାଖରେ ପହଞ୍ଚିଲେ।
ହ୍ୟାଲୋ।
ଶୀଳ ଧୀର ସ୍ୱରରେ ଭଗବାନ କୃଷ୍ଣ ପ୍ରଶ୍ନ କଲେ, କିଏ ସେ ବାପା ତୁମେ?
ମୋର ପ୍ରଣାମ ନିଅନ୍ତୁ ପ୍ରଭୁ।
11 ଦିନ ଯୁଦ୍ଧ ପରିସମାପ୍ତି, ସନ୍ଧ୍ୟା ସମୟରେ କେହି ନଥିବା ବେଳେ, କୁରୁକ୍ଷେତ୍ର ନିସ୍ତବ୍ଧ ଥିଲା ବେଳେ ଏକାକିନୀ ତୁମେ କଣ କରୁଛ କହିଲ?
ବେଶ, ପ୍ରଭୁ, ଆପଣ ଆସିଛନ୍ତି, ମୋର ପାପ ନେତ୍ର ଆଜି ପବିତ୍ର ହେଇଗଲା ପ୍ରଭୁ।
ହଁ।
ଆରେ ଆରେ ଆରେ।
ଆପଣ ମୋର ପ୍ରଣାମ ନିଅନ୍ତୁ ପ୍ରଭୁ।
ପଣ୍ଡିତେ, ସେ ଆଉ କେହି ନୁହନ୍ତି ଆଜ୍ଞା, ସେ ହଉଛନ୍ତି ଗାନ୍ଧାର ନନ୍ଦନ ଶକୁନି ହେ।
ପ୍ରଭୁ।
ଭଗବାନ କୃଷ୍ଣଙ୍କର ପାର୍ଶ୍ୱରେ ଠିଆ ହୋଇଥିଲେ। ଭଗବାନ କୃଷ୍ଣ ପ୍ରଶ୍ନ କଲେ, ଶକୁନି, ସମସ୍ତେ ଶିବିରକୁ ଫେରିଗଲେଣି, କିନ୍ତୁ ତମେ ଏକାକିନୀ ଏଠି କଣ କରୁଥିଲ?
ପ୍ରଭୁ, ଆଚ୍ଛା, ପ୍ରତ୍ୟେକ ଦିନ ଯୁଦ୍ଧ ସମାପ୍ତ ପରେ ଏଇ ରାତ୍ର ଅନ୍ଧକାର ସମୟରେ ମୁଁ ଏଇ ଯୁଦ୍ଧ ପଡ଼ିଆକୁ ଆସେ ପ୍ରଭୁ।
ହଁ,
ଆରେ ଆରେ ଆରେ।
ଆଚ୍ଛା,
କେତେ ରଥୀ ମଲେ, ଆଗକୁ କେତେ ରଥୀ ମରିବେ, ତାହା ଗୋଟେ ତାଲିକା କରୁଛି ପ୍ରଭୁ।
ହଁ, ଆଚ୍ଛା,
ଆଚ୍ଛା।
ଭଗବାନ କୃଷ୍ଣଙ୍କ ଆଗରେ ପଣ୍ଡିତେ ବୟାନ କଲେ ଶକୁନି, ଲେଖିଲେ ଗାୟକ କେଶରୀ ସାହିତ୍ୟ ରତ୍ନ ଉଦୟନାଥ ରଥ ଶର୍ମା।
ଆଚ୍ଛା।
ବୋଲେ ଅନ୍ତିମ ମନ୍ତ୍ରଣା
ଫୁଙ୍କିଛି ଗାନ୍ଧାର ଅନ୍ତିମ ମନ୍ତ୍ରଣା, ଫୁଙ୍କିଛି ଗାନ୍ଧାର
ପ୍ରତିଶୋଧ ନେବି
ପୁଆରେ, ପ୍ରତିଶୋଧ ନେବି ପୁଅରେ ପୁଅରେ, ପ୍ରତିଶୋଧ ନେବି ପୁଅରେ,
କୌରବ ଗୌରବ
ବୁଡ଼ାଇ ମୁଁ ଦେବି, ଗୌରବ ଗୌରବ ବୁଡ଼ାଇ ମୁଁ ଦେବି
ହରି ପାଣ୍ଡବ ସଙ୍କଟ ସୁଅ
ପୁଅରେ,
ଅନ୍ଧ
ନନ୍ଦନ ନନ୍ଦନ।
ବୁଝେ ନା ଚକ୍ରାନ୍ତ ଇଏ କଥାରେ ବାତୁଳ, ଇଏ ଫିଟାଏ ମରଣ ଫାଟ। ଅନ୍ଧ। ଥାଉ ଥାଉ, ହେ ରହ, ବାଇ କରି ଆସ। ଥାଉ ରେ ଥାଉ, ହେ ହେ ବସିଲୁ ପୁଅ ଆମର ଆଜି।